ଗତ 3 ମାସ ହେଲା ବରଗଡ଼ ପୌରପରିଷଦର ସ୍ଵଛ ସାଥୀ କର୍ମଚାରୀମାନେ ଦରମା ପାଇନାହାନ୍ତି। ଏନେଇ ପୌରପରିଷଦ ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର କର୍ମଚାରୀମାନେ ଦାବି କରିଆସୁଥିଲେ ସୁଦ୍ଧା କୌଣସି ଉତ୍ତର ମିଳିନାହିଁ। ଗତକାଲି ବରଗଡ଼ ପୌରପରିଷଦ କାର୍ଯ୍ୟାଳୟଠାରେ ସ୍ଵଛ ସାଥୀ ଓ ସଫେଇ କର୍ମଚାରୀମାନେ ଧାରଣା ଦେଇ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଥିଲେ।
ବରଗଡ଼ ମ୍ୟୁନିସିପାଲିଟି! ବରଗଡ଼ ମ୍ୟୁନିସିପାଲିଟି!
ଆମ୍ଭେ ଅତ୍ୟନ୍ତ ଦୟନୀୟ ଭାବେ ରହିଛୁ। ଆସନ୍ତା ନୂଆଖାଇ ପୂର୍ବରୁ ଦରମା ପ୍ରଦାନ କରାନଗଲେ ଏବଂ ପ୍ରଶାସନ ଯଦି ଆମ କଥା ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରି ବୁଝିବାରୁ ନୂଆଖାଇ ପୂର୍ବରୁ ସେମାନଙ୍କ ଦରମା ପ୍ରଦାନ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ। ତେବେ ଶୁକ୍ରବାର ବରଗଡ଼ର ସ୍ଵଛ ସାଥୀ କର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୋ ନାଁ ହେଉଛି ସୀମାରାନୀ ନାଗ ଆଉ ମୁଇଁ ସ୍ଵଛ ସାଥୀ ସୁପରଭାଇଜର ଅଛେ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ସୁପରଭାଇଜର ସ୍ଵଛ ସାଥୀ ସଂଘର ମୁଇଁ ପ୍ରେସିଡେଣ୍ଟ ବି ଅଛେ। ଆଜି ଯେନ୍ ଇଠାନ୍କେ ଆଇଛୁ, ଆମେ ଇତେଲେ ଆଇଛୁ, ଆମେ ଗତ 3 ମାସ ହେଲା ଦରମା ନାଇଁ ପାଇବାର୍। ଯେତେବେଲେ ଆମର ପହିଲା ମାସ ନାଇଁ ହେଇପାରିଲା, ଆମର ଫଣ୍ଡ ନାଇଁନ କହିଲେ ଅଫିସରୁ ଆମର ଯିଏ ଅଛନ୍ ଆମର ଅଥରିଟି। ତ ଆମେ ଠିକ୍ ଅଛେ ସାର୍, ଆର ମାସ ଦେବେ? ହଁ, ଆର ମାସ ପାଇଯିବ, କ୍ଲିୟର ହେଇଯିବା, ଚିନ୍ତା ନାଇଁ କର, 2 ମାସଟା କରିକିରି ଦେଇଦେମୁ। ଠିକ୍ ଅଛି, ଆମେ ଘରକେ ପଲାଲୁ। ନେକ୍ସଟ ମାସେ ଆସିଲୁ, ସାର୍ କେନ୍ତା କେନ୍ତା ହେଲା, କାଣା ହେବା? ନାଇଁ, 15 ଦିନ ଭିତରେ ହେଇଯିବ, ତମେ ପାଇଯିବ। ପଲାଲୁ। ତାପରେ ଯେତେ 3 ନମ୍ବର ମାସ ଚାଲା, ଇ 1 ତାରିଖରୁ ଆମେ ବାରମ୍ବାର ଯାଇକରି ସାର୍କୁ ପଚାରୁଛୁ, ସାର୍ କେବେ ହେବା, କେନ୍ ଦିନ ପାଇମୁ? ନାଇଁ, ଆଜି ପାଇବ, କାଲ୍କେ ପାଇବ, ପରଦିନ ପାଇବ, ଏଇଟା ଚାଲିଛେ। ଆଜ ପାଇମୁ, କାଲ୍କେ ପାଇବୁ। ହଁ, ଠିକ୍ ଅଛି, ସାର୍ ତ କହୁଛନ୍, ତାକର ଆମର ତ ସେ ଦୁଃଖ ବୁଝୁଛନ୍, ଆମେ ବି ସବୁବେଳେ ତାକର ସପୋର୍ଟରେ ଅଛୁ, ପଲେଇ ଆଉଛୁ। କିନ୍ତୁ ଯେତେବେଳେ ଆମେ ବେଶୀ ହେଲା କି ନେଇ ବୁଝିପାରିଲୁ ଭଳିଆ ଲାଗଲା, ଆମେ ଶୁକ୍ରବାର ଦିନ ସମସ୍ତେ ଗଲୁ, ସେନୁ ବସିଲୁ, ପୁରା ଶାନ୍ତିପୂର୍ଣ୍ଣ ଭାବରେ ବସିଲୁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଘାଇକ ଲାଗି ନାଇଁ ଆଇଲେ, ସେ ଭାବି ନା ପାରିଲେ ଯେ ଏମାନେ ବଇଛନ୍ ଏତେ ବେଲେ ହେଲାନ, ମୁଇଁ ଯାଏସିଁ ବୋଲିକି ସେଦିନ ବି ନା ଆସି ବସିଲୁ ଆମେ। ସାର୍ ଆଇଲେ ଆମର, କେନ୍ତା କରୁଛ, କାଣା କରୁଛ କହିଲେ। ଆମେ ସାର୍ ଆମର ଦରମା ଦେଲେ ଇନୁ ଉଠମୁ, ନାଇଁ ହେଲେ ନାଇଁ ଉଠୁ, ଆଜକା ଇନୁ ବସିକରି ହିଁ ରହିମୁ କହିଲୁ। ଶୁକ୍ରବାର ଦିନର କଥା ଏଇଟା, ଗତ ଶୁକ୍ରବାର ହେଲେ ସାର୍ କହିଲେ, ସାଙ୍ଗେ ସାଙ୍ଗେ ସେ ଚେୟାରମ୍ୟାନ୍ ସାଙ୍ଗେ କଥା ହେଇକିରି ଗୋଟେ ବନାଲେ, ଫାଇଲ୍ଟେ ବନାଲେ କି ମାସିକ ଦରମା ଦିଆହେବା ଆଉ ପୁରା ସାଇନ୍ ଫାଇନ୍ କରିକି ନେଇକିରି ଆମେ ଯେତେବେଳେ ଗଲୁ ଆକାଉଣ୍ଟାଣ୍ଟ ସେକ୍ସନ୍କେ, ସେନୁ ବି ସାଇନ୍ ଦେଇକି ସେନୁ ବି ରଖିଲେ, ତେଜରିକି କାଲ୍କେ ପଠେଇଦେମୁ, କାଲି ସନ୍ଧ୍ୟା ତକ୍ ପାଇଯିବ। ଛୁଟି ଥିଲା, ମଙ୍ଗଳବାର ଦିନ ସନ୍ଧ୍ୟା ତକ୍ ତୁମେ ପାଇଯିବ କହିଲେ। ଆମେ ଓକେ କଲୁ, ସମସ୍ତେ ବାହାରି ଆଇଲୁ, ଘରମାନଙ୍କୁ ପଲାଲୁ। ମଙ୍ଗଳବାର ଦିନ ଫୋନ୍ କଲୁ, କହିଲା ସାର୍ ଆମର ସାଲାରୀ ହେଲା କି ନାଇଁ? ଆଉ ଦୁଇ ତିନିଟା ସାଇନ୍ ରହିଛି, ବୁଧବାର ଦିନ ସନ୍ଧ୍ୟା ତକ୍ ହେଇଯିବା। ଠିକ୍ ଅଛି, ଆମେ ବୁଧବାର ଦିନ ତକ୍ ବି ୱେଟ୍ କଲୁ। ବୁଧବାର ଦିନ ଯେତେବେଳେ ନାଇଁ ହେଇପାରିଲା, ଆମେ ଗୁରୁବାର ଦିନ ତାପରେ ସମସ୍ତେ ଫେର୍ ଆସିଲୁ କି ସାର୍ ନୂଆଖାଇ ପାଖକେ ହେଲାନ, ଆପଣ ଦେବେ କି ନି, ସତ୍ କି ମିଛା ସେଟା ସତଟା କହିଦଉନ ଆମକୁ, ଯେନ୍ଟା ସତା ସତ୍ କୁନ୍, ମିଛଟା ମିଛ। ନାଇଁ ହାଚ ନାଇଁ ହୁଏ, ଫୋନ୍ ନାଇନ, ଫୋନ୍ ହେଲା ତ ଦେମୁ। ମାସେ କର ବି ନାଇନ। ଯଦି ମାସେ କର ନେଇ ନ ବୋଲିକିରି ଜାନିଥିଲ, ସେ ଆମର ଏବେ ଫର୍ଜରୀ ଯେନ୍ କଲ ସାଇନ୍, ଯେନ୍ ପୁଟଅପ୍ କଲ ସେ ଫାଇଲ୍, କାହାକିରି ପୁଟଅପ୍ କରୁଥିଲ ଶୁକ୍ରବାର ଦିନ? ସେ କଥା ଆମକୁ ସେଦିନ ଜଣେଇଥିତ କି ଆମର ପାଖେ ପଇସା ନେନ, ଏତ୍କି ଲାଗୁଛେ, ସେତ୍କି ଲାଗୁଛେ, ତମକୁ ଆମକୁ ଦରମା ଦେଇ ନାଇଁ ପାରୁ ବୋଲିଥିତେ ଆମେ ସେନୁ ଏକା ଚୁପ୍ ରହିଥିତୁ କି କାଣା ଗୋଟେ ଭାବିଥିତୁ କି ଯେନ୍ଟା କରିଥିତୁ। ତମେ ସେଦିନ ଠକତେ ଲାଗ ଲାଷ୍ଟ ମୋମେଣ୍ଟ କହିବ ଆମର ଫୋନ୍ ନେନ, ତୁମେ ଯାହା କରୁଛ କର। ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ଗୋଟେ କଥା କହୁଛେ, ପ୍ରତ୍ୟେକ ମାସ ଇଟା ହଉଛି, ଯେନ୍ ଦିନ ସେ ବସିଛନ୍ ପ୍ରତ୍ୟେକ ମାସ, ଆମେ ତ 5 ବର୍ଷ ହେଲା କରୁଛୁ ଚାକିରି, ସେ ଯେଭୁନୁ ଆସିଲେ ନ ପ୍ରତ୍ୟେକ ମାସ 7 ତାରିଖ ଆମର ରୁଲ୍ ଅଛି, 7 ତାରିଖରେ ଆମେ ଦରମା ପାଇବାର କଥା। କିନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ୟୁଲବେରୀ ସମସ୍ତେ ପାଉଛନ୍ 1 ତାରିଖରୁ 7 ତାରିଖ ଭିତରେ। ଆମର ବରଗଡ଼ରେ ଆଜ ତକ 1 ତାରିଖ 7 ତାରିଖ ଭିତରେ ଟଙ୍କାଟେ ନାଇଁ ପାଉ ଆମେ। ବହୁତ କହିଲା ପରେ ଗିଡ଼ଗିଡ଼ାମୁ, ଆମକୁ କେବେ ଦେବେ ଦରମା, ଆମେ ପାଇମୁ କି ନି, ଏଇଟା ଚାଲିଛେ ସବୁ ମାସେ। ପ୍ରତ୍ୟେକ ମାସେ ମାଗମୁ ତବ ଯାକି ଦରମାଟେ ଦେସି ବୋଲେ ଆମେ ଖୁସିରେ କେନୁ ସେ ଦରମା ପାଇଲୁ? କାମ ତ ହାର୍ଡ ୱାର୍କ କଲୁ, ଲେକିନ ଖୁସିରେ ଦରମା ଦେଲେ କେ ସେମାନେ କି ନଉନ୍ ଏମାନଙ୍କର ପାରିଶ୍ରମିକ ନଉନ୍, ଏତେ ପରିଶ୍ରମ କରୁଛନ୍, ଭିତରେ ବାହାରୁଛନ୍, ଘରୁ ଆସୁଛନ୍, ଯାଉଛନ୍, ଏତେ କାମ କରୁଛନ୍, ଆମର ଲାଗି ଲଢୁଛନ୍, ସେମାନେ ନା ଭାବିଲେ। ବରଗଡ଼ କି କିଏ ସଫା କରିଛେ ଇ 5 ବର୍ଷ ଭିତରେ? ବରଗଡ଼ ହାଲତ ଆପଣ ବି ଜାଣିପାରୁଥିବେ କେନ୍ତା ଥିଲା, କେନ୍ତା ବନିଛେ, କାହାର ଲାଗି ବନିଛେ। ଇ ଡ୍ରାଇଭର, ଇ ସ୍ୱଚ୍ଛକର୍ମୀ, ଇ ସ୍ୱଚ୍ଛ ସାଥୀ, ଇ ସୁପରଭାଇଜର ମାନଙ୍କର ଲାଗି। ତ ତୁମେ ତାକୁ କେନ୍ତା ଛାଡ଼ି ଦଉଛ ୟାଚିନି? କେନ୍ତା କି ତୁମେ କାଣା କରବ ଯେ ମୁଇଁ ନା ଜାନି, ଜାଣା କର ବୋଲିକିରି କହିପାରୁଛନ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍। ସେନୁ କହିପାରିଥିତେ କି ନେଇ ବୁଇ ମାନେ ଏନ୍ତା ହେଲା କି ସେନ୍ତା ହେଲା, ତୁମେ ଯ ପାଇଯିବ ଏଇ ଡେଟ୍ରେ, ମୁଇଁ ହେତ୍କି କହି ନା ପାରେ। ସେ ଡାଇରେକ୍ଟ କହିଲେ ମୁଇଁ ହେତ୍କି କହି ନାଇଁ ପାରେ, ତୁମେ ଜାଣା କରୁଛ କର ବୋଇଲେ ଆମେ କାଁ କରମୁ? ଯେନ୍ ତାପରେ ଯେନ୍ କହୁଛନ୍ ଆସିନି ଆମେ ଇମାନେ ନାଇଁ ହେଲେ ଚଲି ପାରମୁ। ଏତେ ଦିନ କେନୁ ଥିଲେ? ଯେତେବେଲେ ଆମେ ଯେନ୍ ଖଟୁଥିଲୁ ସେତେବେଲେ କାହାକୁ ନାଇଁ କହିଲେ ଯେ ତୁମେ ନାଇଁ କଲେ ବି ଆମେ ଚଲି ପାରମୁ ବୋଲିକରି? ସ୍ୱଚ୍ଛ ସାଥୀ, ସୁପରଭାଇଜର, ଡ୍ରାଇଭର, ସ୍ୱଚ୍ଛକର୍ମୀ ନାଇଁ ହେଲେ ବି ଆମର ବରଗଡ଼ ସଫା ରହିବା, ଇହାଚୁନ୍ କହିପାରୁଛନ୍? ଯେତେବେଳେ ଜମୁଣ୍ଡା ନେ ଭାତ ବାଣ୍ଟୁଥିଲୁ, ଭାତ ବାଣ୍ଟିଥିତେ କି ନି? ତାପରେ କେନ୍ ଷ୍ଟାଫ୍ କେ ନେଇକରି ଭାତ ବାଣ୍ଟିଥିଲେ? ଯେତେବେଳେ ଇନୁ ବାଉନ୍ସର ବନେଇଥିଲେ ସବୁ ସ୍ୱଚ୍ଛ ସାଥୀ, ସ୍ୱଚ୍ଛକର୍ମୀ, ସୁପରଭାଇଜର ମାନଙ୍କୁ ବନିଥିତେ, ନିଜେ ବାଉନ୍ସର ଠିଆ ହେଇଥିତେ, ସେ କାମ କେ ନିଭେଇଥିତେ। ଯେତେବେଳେ ଆମେ ସବୁବେଳେ ସବୁ ଫେସ୍ କରୁଛୁ, କରୋନା ଡ୍ୟୁଟି ନୁ ନେଇକରି ଆମର ଯେତେବେଳେ ଇଲେକ୍ସନ ହେଲା।
ଇଲେକ୍ସନରେ ବି ଆମେ ସମସ୍ତେ ଠିଆ ହେଇକରି ଡ୍ୟୁଟି ମାନେ କରିଛନ୍। ଆମର ସ୍ୱଚ୍ଛକର୍ମୀ ଆଉ ଡ୍ରାଇଭର ମାନେ ରାତ ତକ ଖଟିଛନ୍। ସେନୁ ପଞ୍ଚାୟତ କଲେନ ସବୁ ସାମାନ ୟା ଅଛନ୍, ଆନିଛନ୍, ନେଇଛନ୍, ଆନିଛନ୍, ନେଇଛନ୍। ତାକୁ କେତେ ପରିଶ୍ରମ କରିଛନ୍। 3 ମାସ ହେଲା ତୁମେ ଭୁଲିଯିବ? କେନ୍ତା କରି ଚଲୁଛନ୍ ପଚରାବାର ଅଛି କି ନି? ଆମର ଅଥରିଟି ପରେ ତାପରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ତୁମେ କେନ୍ତା କଲ, କେନ୍ତା କରି ଖାଉଛ, ଆମର ତ ଫଣ୍ଡ ନେନ। ଗୁଟେ ସାନ୍ତ୍ୱନା ଦେବାର ଥିସି, ସାନ୍ତ୍ୱନା ବି ଦେଇନି ଆସିବାର କେଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ? ଘମଣ୍ଡ କାହାକେ ଦେଖଉଛନ୍? ଆମର୍ ଲାଗି ତ, ଆମର୍ ଲାଗି ଜିତିଛନ୍, ଆମର୍ ଗୁଟେ ଗୁଟେ ଭୋଟ ଲାଗି ଜିତିଛନ୍। ଆଜ୍ ସେ କେନାର କହିଲେ ତୁମେ ନାଇଁ ହେଲେ ବି ଆମେ ଚଲମୁ ବୋଲିକରି। ଇଟା ଆମକୁ ପହଲା କ୍ୱେଶ୍ଚନର ଆନ୍ସର ଦେଇଥିତେ, ସକାଲୁ ଡକେଇଥିତେ କି ଏନ୍ତା ହେଲା, ସେନ୍ତା ହେଲା, କାଲି ଯାହା ହେଲା ହେଲା, ଆଉ ତୁମେ ନାଇଁ କର, ଏଇ ଜିନିଷ ନାଇଁ କର ବୋଲିଥିଲେ ଆମେ ହଁ ଆମକୁ ଦେବେ, ପ୍ରତିଶ୍ରୁତିଟେ ଦେଲେ ନା ଆମେ ଚୁପ୍ ରହୁ। ସେ ଯଦି ନାଇଁ ଦେଲେ ଆମେ ଆଛନ୍ କଲେକ୍ଟର ସାର୍ ନିକେ ଆଇଛୁ, ଚାହୁଁଛୁ ଆମର ସେ ଦୁଃଖ ଗୁହାରି ଯେତ୍କି ଆମେ ଧରିକିରି ଆଇଛୁ ଶୁନବେ, ଆମର ଯେତ୍କି ପ୍ରୋବ୍ଲେମ୍ ଆଗରୁ ଫେସ୍ କରିଛୁ, ଆଜି ବି ଫେସ୍ କରୁଛୁ, ସବୁ ଆମର ଗୁହାରି ଶୁନବେ ବୋଲି ଆମେ କଲେକ୍ଟର ସାର୍କୁ ଏଇଟା ଜଣାବାର୍ ଲାଗି ଆସିଛୁ। ଯଦି ପ୍ରଶାସନ ନାଇଁ ଶୁନବେ, ଆମେ ତ ଆଗରୁ କେବେ ଭାବି ନାଇଥାଇ ଏତ୍କି କରବେ ମ୍ୟୁନିସିପାଲିଟି ବୋଲିକରି। ଯଦି ଏତ୍କି କଲେ ନ, ଯଦି କଲେକ୍ଟର ସାର୍ ଆମେ ଭାବୁଛୁ ଯେ ବୁଝବେ ଆମର ଗୁହାରି, ନାଇଁ ବୁଝିଲେ ବେଲେ ଆମେ ରାଜରାସ୍ତାରେ ନେକ୍ସଟ ଉତରିମୁ।
ଆମର ବିଗତ 3 ମାସ ହେଲାନ ଆମେ ଦରମା ନୁହେଁ ପାଇବାର ତାଲି। ଆମର ସ୍ୱଚ୍ଛ ଭାରତ ମିଶନରେ ଯେନ୍ମାନେ କାମ କରୁଛୁ, MCC MRFରେ ବି ଯେନ୍ମାନେ କାମ କରୁଛନ୍, ସମସ୍ତେ କେହି ଦରମା ନାଇଁ ପାଇବାର ତାଲି ଆମର। ତ 3 ମାସ ହେଲାନ। ଆଗ କାଣା ହଉଥିଲା? ଆଗ ଆମର ରୁଲ୍ ଅଛେ, 7 ତାରିଖ ଭିତରେ MCC, MRF, ସ୍ୱଚ୍ଛ ସାଥୀ, ସୁପରଭାଇଜର, ସ୍ୱଚ୍ଛକର୍ମୀ, ଡ୍ରାଇଭର ଯେତେ ଅଛନ୍ ସମସ୍ତେ 7 ତାରିଖ ଭିତରେ ପାଇବେ। ଇ ରୁଲ୍ ଅଛେ। ଇ ରୁଲ୍ଟା ବରଗଡ଼ ଛାଡ଼ି କରି ବାକି ଯେତେ ବି ULB ଅଛନ୍, NC ଆମର NAC ଅଛନ୍, ସବୁ ଜାଗାରେ 7 ତାରିଖ ଆଗରୁ ସମସ୍ତେ ପାଇଯାଉଛନ୍, କିନ୍ତୁ ବରଗଡ଼ରେ ନାଇଁ ମିଲି ସେଟା। ତ ତଥାପି ଆମେ ହଁ ବୋଇଲୁ, 15 ତାରିଖ ଦଉନ୍, 20 ତାରିଖ ଦଉନ୍, 25 ତାରିଖ ଦଉନ୍, ଦଉଥିଲେ ସେଟା। କିନ୍ତୁ 3 ମାସ ହେଲା ଏଇଟା ଆମର ଆର ନୂଆଖାଇକେ ବି ଏଇଟା ଇ ପ୍ରୋବ୍ଲେମ୍ ହେଇଥିଲା। ଆର ନୂଆଖାଇରେ ଆମର 6 ମାସର ଦରମା ରହିଥିଲା। ଆଉ ଆମେ 6 ମାସ ଏଇଥର ଫେର୍ କରିଥିଲୁ, ଫେର୍ ଆମକୁ ଦେଲେ। ଇ ମାସ ଇଥର ବି ନୂଆଖାଇକେ ଆମର ଇ ପ୍ରୋବ୍ଲେମ୍ ହେଲା, 3 ମାସର ଦରମା ନାଇଁ ଦେଇ। 3 ମାସର ଦରମା ଆମେ ଯେବେ ବି ଯାଉଁ ନା, ଏ ମାସର ହେଇପାରିବନି, ଆର ମାସ। ଆର ମାସ ଗଲା ବେଲେ ଆର ମାସ ବୋଲୁଛନ୍, ନାଇଁ 15 ଦିନ ପରେ ମିଲିଯିବା, ନାଇଁ ମଙ୍ଗଳବାର ଦିନ ମିଲିଯିବା, ନାଇଁ ବୁଧବାର ଦିନ ମିଲିଯିବା, ନାଇଁ ତମେ। ଆମେ ଯେତେବେଳେ ଏବେ ଲାଷ୍ଟ ଥର ଯେତେବେଳେ ଶୁକ୍ରବାର ଦିନ ଗଲୁ, ତ ଶୁକ୍ରବାର ଦିନ ବୋଇଲେ କି ମଙ୍ଗଳବାର ଦିନ ଆପଣଙ୍କଟା ପୁରା ଆମର ସାମ୍ନାରେ ଯାଇକରି ଟ୍ରେଜେରୀ ଅଫିସ ଆମର ଯେନ୍ ଆକାଉଣ୍ଟାଣ୍ଟ ସିଗ୍ନେଚର ମାରିଛନ୍, ନିଜେ ମାରିଛନ୍ ଫାଇଲରେ, ଆଉ ସେଇ ଆକାଉଣ୍ଟାଣ୍ଟ ସାମ୍ନାରେ ସବମିଟ୍ କରିଛନ୍। ସେ କାଗଜ କାହିଁ ଗଲା? ଯଦି ସେମାନେ ସବମିଟ୍ କଲେ ତ ମଙ୍ଗଳବାର ଦିନ ଆମର ଦରମା ପଡ଼ିଯିବାର କଥା। ସେମାନେ ଆମର ସାମ୍ନାରେ ଯାଇକରି ଆକାଉଣ୍ଟାଣ୍ଟକେ ଯାଇକରି ଦେଇଛନ୍ ନା, ତ ନାଇଁ ପଡ଼ଲା। ତ ଯେହେତୁ ମଙ୍ଗଳବାର ଦିନ ନାଇଁ ପଡ଼ଲା, ଯେତେବେଳେ କଲ୍ କରାଗଲା ତ ସେତେବେଳେ ସେ କହିଲେ ନାଇଁ ବୁଧବାର ଦିନ ସନ୍ଧ୍ୟା ତକ ପଡ଼ିଯିବା। ତ ବୁଧବାର ଦିନ ସନ୍ଧ୍ୟା ତକ ବି ୱେଟ୍ କରାଗଲା। ତ ଗୁରୁବାର ଦିନ ଆମେ ଯେତେବେଳେ ଆସିଲୁ ଆଉ ଯେତେବେଳେ କ୍ୱେଶ୍ଚନ୍ କଲୁ ଯେ କାଣା ହେଲା, ଆମର ମଙ୍ଗଳବାର ଦିନ ପଡ଼ବାର ଥିଲା ନାଇଁ ପଡ଼ଲା, ବୁଧବାର ଥିଲା ନାଇଁ ପଡ଼ଲା, ଆଉ ଆମର ଯେନ୍ ନୂଆଖାଇଟା ପଲେଇ ଆଇଲାନ, ତ ନୂଆଖାଇକେ ଆମେ କେନ୍ତା ନୂଆଖାଇର ଆମର ପଇସା ଆମେ ପାଇମୁ କି ନାଇଁ ପାଉଁ? ତ ସେ ଜିନିଷଟା ଯେତେବେଳେ କ୍ୱେଶ୍ଚନ୍ କରାଗଲା ସେତେବେଳେ ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁହି ଲୋକକୁ ଭିତରକେ ଡକାଗଲା, ଆଉ ବାକି ଡ୍ରାଇଭର ଭାଇମାନଙ୍କୁ କେତେଟା ଡକାଗଲା, ସମସ୍ତେ ଯାହା ଯାହାର ବି ସମସ୍ତଙ୍କୁ ଦୁଇ ଦୁଇ ଜଣଙ୍କୁ ଡାକିରି ଭିତରକେ ଡକା ହେଇଥିଲା। ଆଉ ସେନୁ କହିଲେ ଯେ ଆମର ଇନୁ ଫଣ୍ଡ ନାଇନ, ଆଉ ଫଣ୍ଡ ଯେହେତୁ ନାଇନ ଆମେ ଦରମା ଦେଇ ନାଇଁ ପାରୁ। ତ ସେ ଜିନିଷଟା ଆମକୁ ଡେସ୍କ୍ରାଇବ୍ କରିକି କହିଲେ କେନ୍ତା ହେଲା କାଣା ହେଲା ସବୁ ଡେସ୍କ୍ରାଇବ୍ କରିକି ବତାଲେ। ତ ସେ ଜିନିଷ ଡେସ୍କ୍ରାଇବ୍ କରି କଲେ ଆମେ ଲାଷ୍ଟରେ କହିଲୁ ଠିକ୍ ଅଛି, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ଆମେ ତ ବୁଝିଲୁ ମ୍ୟାଡ଼ାମ୍, ଲେକିନ୍ ଆପଣ ଟିକେ ବାହାରକେ ଆସିକରି ସେ ଜିନିଷଟା ଆପଣ ଟିକେ କହିଦଉନ୍ ଯେ ତ ସମସ୍ତେ ଆମର କଥାକେ ନାଇଁ ମାନନ୍, ଆପଣଙ୍କର କଥାକେ ମାନବେ। ତ ସେ ଜିନିଷଟା କହିଲୁ ଯେ ସେଟା ମ୍ୟାଡ଼ାମ୍ ଆମର ପାସ୍କେ ନା ଆସି। ଆମେ ସନ୍ଧ୍ୟା 5:30 ବଜେ ତକ୍, ସକାଳ 10ରୁ 5:30 ବଜେ ତକ୍ ବସଲୁ, ମ୍ୟାଡ଼ାମ୍ ଆମର ପାସ୍କେ ନା ଆସି, ନା EO sir ଆମର ପାସ୍କେ ନା ଆସି। ଆମର ସୁଶାନ୍ତ ସାର୍, ପାର୍ଥ ସାର୍ ଆସିଥିଲେ କି ନୂଆଖାଇ ଆଗରୁ ପାଇଯିବେ, କିନ୍ତୁ ଡେଟ୍ ଆମେ ଚାହିଁଲୁ ଡେଟ୍ ଦଉନ୍, 5 ତାରିଖ ପାଇମୁ କି 4 ତାରିଖ ପାଇମୁ କି 3 ତାରିଖ ପାଇମୁ କି 6 ତାରିଖ ପାଇମୁ କି 7 ତାରିଖ ହେଲେ ପାଇମୁ, କେନ୍ ଡେଟ୍ଟେ ଦଉନ୍, ଡେଟ୍ ଫିକ୍ସ ଦଉନ୍, ଆମେ ଉଠିଯିମୁ। କିନ୍ତୁ ସେ ଡେଟ୍ ଦେବାଲି ନାରାଜ ହେଲେ। ଆମର ଲାଷ୍ଟ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବୋଇଲେ କି ନାଇଁ ମୁଇଁ ଡେଟ୍ ଦେଇ ନାଇଁ ପାରେ, ତମେ ଜାଣା କରବ କରିପକ। ତ କଥା ହେଲା ନୂଆଖାଇ ଯେହେତୁ ଆସୁଛେ, ସେ ନୂଆଖାଇ ବେଲେ ଆମେ କର୍ମୁ କାଣା? ଆମର 3 ମାସ ହେଲା ଦରମା ନୁହେଁ ପାଇବାର୍ ତାଲି। 3 ମାସର ଦରମା ଯେହେତୁ ନାଇଁ ପାଇ, ତ ଆପଣମାନେ ନିଜେ ଭାବୁନ୍, 3 ମାସ ଯଦି ଜଣେ ମାସକର ଦରମା ବି ନାଇଁ ପାଉଛେ, 2 ଦିନ ଯଦି 4 ଦିନ ଲେଟ୍ ହେଇଯାଉଛେ, ସେତେବେଲେ ଆମର ପଇସା ସରିଗଲା ରେ ବୁଆ, କେନୁ ଆଇମୁ ରେ, କାଣା ଖାଇମୁ ରେ, କାଣା ପିଇମୁ ରେ ବୋଲି ଯେନ୍ ଆମେ କ୍ୱେଶ୍ଚନ୍ ପଡ଼ୁଛେ। ଆମେ 3 ମାସ ହେଲାନ ଦରମା ନାଇଁ ପାଇବାର୍ ତାଲି। ଆମର ଜମି ବାଡ଼ି ଅଛେ ନା ଆମର ନିଜର ଘର ଦ୍ୱାର ଅଛେ ଯେ ଆମେ ଘର ଦ୍ୱାର ଅଛେ, ଆମର ଘରେ ପାଏନ୍ ପିଇକରି ଆମେ ରହେମୁ? ଆମେ ତ ଖାଏମୁ, ପାଏନ୍ ତ ପିଇକରି ରହି ନାଇଁ ପାରୁ। ଆର୍ ନିଜର ଘର ଅଛି ଯେ ରହେମୁ, ଭଡ଼ା ଦଉଛୁ ପଇସା, ଭଡ଼ା ବାଲା ଯଦି ମାଲିକ ଯଦି ପଇସା ନାଇଁ ପାଇଲା ତ ଆମକୁ ମାଲିକ ନିକଲାବା କି ରଖବା ଆମକୁ? ଆମ
କାଣା ଦେଲେ ନ ମେମୋରାଣ୍ଡମ୍?
ନାଇଁ ନୁହେଁ ଦେବା ତାଲି। ସାର୍ ମିଟିଂରେ ଅଛନ୍, ଆଉ ମିଟିଂରେ ଯେହେତୁ ମିଟିଂ ଘଣ୍ଟେ ଲାଗ୍ବା ବୋଲେ ଆମେ ଇନୁ ୱେଟ୍ କର୍ମୁ। ଆର୍ ଆଶା କରୁଛୁ ଯେ କଲେକ୍ଟର ସାର୍ ବୁଝିପାରବେ। ଆମକୁ ପୁରା ପୂର୍ଣ୍ଣ ବିଶ୍ୱାସ ଅଛେ ଯେ କଲେକ୍ଟର ସାର୍ ବୁଝିପାରବେ ଆମର ଦୁଃଖ କାଣା, ଆମର ଯେତେ ଅଛି। ଆମେ ମାନେ ଜଗଡ଼ା କାମ କରୁଛୁଁ, ଜଗଡ଼ା ପ୍ରତିଦିନ ସକାଳ ପାଇଲେ ବରଗଡ଼ ସଫା କରୁଛୁଁ।
ବରଗଡ଼ ସଫା କରୁଛୁ। ବରଗଡ଼ ଲାଗି ଆମେ ସକାଳର 5:30ରୁ ଆରମ୍ଭ ହେଇଯାଉଛି ଆମ ଡ୍ୟୁଟି ଯେ କେତେବେଳେ ସରୁଛି ଆମେ ନିଜେ ନାଇଁ ଜାନି। କେତେବେଳେ 12 ବଜେ ସରୁଛେ, କେତେବେଳେ କେନ୍ ମିଟିଂ ହେଲା, କେତେବେଳେ କ'ଣ ଏମର୍ଜେନ୍ସି। କରୋନା ଟାଇମ୍ରେ ବି ଆମେ ଆସିକରି ଲଢ଼ିଥିଲୁ। କରୋନା ଟାଇମ୍ରେ ଘର ଘର ଯାଇକରି ବୁଲିଛୁ। ଯେନ୍ ଟାଇମ୍ରେ ଲୋକ ଘରୁ ନାଇଁ ବାହାରତେ, ସେ ଟାଇମ୍ରେ ଆମେ ଘରୁ ବାହାରି କରି ଘର ଘର ବୁଲି କରି ଆୱାରନେସ୍ କରବାର ସହିତ କେନ୍ ହିସାବରେ ରହିବେ ସେମାନେ, କେନ୍ତା ରହିବେ, ସେଇଟା ବୁଝାବାର ସହିତ ଆମେ ତାଙ୍କୁ ଭାତ ଡାଲ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ବାଣ୍ଟୁଥିଲୁ ରାତି 10 ବଜେ ତକ।
ଯଦି ପ୍ରଶାସନ ନାଇଁ ଶୁଣବେ ବେଲେ ଆଗକେ କାଣା?
ପ୍ରଶାସନ ଯଦି ନାଇଁ ଶୁଣିଲେ ବେଲେ ଆମେ ଉପରକେ ଫେର ଯିମୁ।
ଶାନ୍ତିପୂର୍ଣ୍ଣ ଭାବରେ।
ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରମୁ। ଆଉ ଆମେ ଇନୁ ଯେନ୍ତା ଶାନ୍ତିପୂର୍ଣ୍ଣ ହିସାବରେ ସେନ୍ତା ଆମେ ଯିମୁ, ରାଜରାସ୍ତାକେ ଓହ୍ଲାବାର ଚେଷ୍ଟା କରମୁ।
Executive officer, Bargarh municipality.
ସ୍ୱଚ୍ଛ ସାଥୀମାନଙ୍କର ଗୋଟେ ଆନ୍ଦୋଳନ ଚାଲିଛି, ତ ସେ ଆନ୍ଦୋଳନ କ'ଣ ଅଟେ ଏବଂ କେବେଠୁ ଆରମ୍ଭ ହେଲାଣି ଆଉ ଏହା କ'ଣ ପ୍ରମୁଖ ଦାବି ସେମାନଙ୍କର?
ନାଇଁ, ସେମାନଙ୍କ ଦାବି ହେଲା ଯେହେତୁ ବର୍ତ୍ତମାନ ଅଗଷ୍ଟ ମାସ ଚାଲିଛି, ତ ଏଇ ମାସ ଯେହେତୁ ଆସନ୍ତାକାଲି ତାର ଲାଷ୍ଟ ଡେ, ତ 3 ମାସ ହେବ ସେମାନଙ୍କର ଯେଉଁ ରେମୁନେରେସନ୍ ପାଇବା କଥା ପାଇନାହାନ୍ତି। ଯେହେତୁ ଫଣ୍ଡସର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଟିକେ ଦେଇପାରିନୁ।
କ'ଣ ସେମାନେ କ'ଣ ଦାବି କ'ଣ କରୁଛନ୍ତି?
ନାଇଁ, ତାଙ୍କର ରେମୁନେରେସନ୍ ମେନଲି ହେଲା ତାଙ୍କର ଯେଉଁ ଦରମା ପାଇବା କଥା କହୁଛନ୍ତି କି ଆମେ ପାଇନୁ ବୋଲି, ପ୍ରକୃତରେ ସେମାନେ ପାଇନାହାନ୍ତି। ଯେହେତୁ ଫଣ୍ଡସ୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ଆମେ ଟିକେ ଦେଇପାରିନୁ।
କ'ଣ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମର ପଦକ୍ଷେପ ହେଲା, ଆମେ ଗଭର୍ଣ୍ଣମେଣ୍ଟକୁ ତ ଜଣେଇଛୁ, ତ ଗତକାଲି ମଧ୍ୟ ମୁଁ କଥା ହେଇଛି ନିଜେ। ତ ଫଣ୍ଡସ୍ ଆସିଲା ପରେ ଆମେ ଟ୍ରାଏ କରୁଛୁ କି ନୂଆଖାଇ ଯେହେତୁ ଆଗକୁ ଅଛି ସେପ୍ଟେମ୍ବର 8ରେ, ତ ତା ପୂର୍ବରୁ ଦେବା ପାଇଁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।